ଭୁଜାଲି ଦେଖାଇ ଛଅ ଜଣ ଦୁର୍ବୁତ୍ତ ଘରୁ ଲୁଟିନେଲେ 70 ଲକ୍ଷ ଟଙ୍କା ଓ ସୁନା ଗହଣା। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବା ଗ୍ରାମରେ। କୋଚନିଆମ୍ବା ଗ୍ରାମର ଅମୁଲ୍ୟ ଜେନାଙ୍କ ଘରେ ଘଟିଛି ଏହି ଲୁଟ୍। ଘରେ ଅମୁଲ୍ୟ ଜଣେ ଥିବାର ସୁଯୋଗ ନେଇ ଚାରିରୁ ଛଅ ଜଣ ଡକାୟତ ମାରଣାସ୍ତ୍ର ଧରି ଚୋରି କରିଥିବା ଅଭିଯୋଗ ହେଇଛି। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ 70 ଲକ୍ଷ ଟଙ୍କା ଘର ମାଲିକ ଅମୁଲ୍ୟ ଜେନା। ଗତ ରାତିରେ ଘରେ ଏକୁଟିଆ ଶୋଇଥିବା ସମୟରେ ବିଳମ୍ବିତ ରାତିରେ କବାଟ ତାଡ଼ି ଛଅ ଜଣ ଦୁର୍ବୁତ୍ତ ଭିତରକୁ ପଶିଥିଲେ ଏବଂ ବେକରେ ଭୁଜାଲି ରଖି ଗାଳିଗୁଲଜ କରି ହାତ ଗୋଡ଼ ବାନ୍ଧି ଗଡ଼ରେଜରୁ 70 ଲକ୍ଷ ଟଙ୍କା ଓ ସୁନାମୁଦି 14ଟି ଓ ସୁନା ଲକେଟ ତିନୋଟି ଓ ମାଙ୍କ କାନଫୁଲ ଲୁଟି ନେଇଛନ୍ତି। ଲୁଟେରାମାନେ ସମସ୍ତେ ମୁଖା ପିନ୍ଧିଥିଲେ। ଟଙ୍କା ଓ ସୁନା ଲୁଟି ନେବା ପରେ ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଘରେ ଛାଡ଼ି ପଳାଇ ଯାଇଥିଲେ। ବହୁ କଷ୍ଟରେ ମୁକୁଳି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ନବରଙ୍ଗପୁରରୁ ସାଇଣ୍ଟିଫିକ୍ ଟିମ୍ ଆସିବେ ଓ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମା, ଆପଣଙ୍କ ନାଁ କଣ?
ସଂଯୁକ୍ତା ଜେନା।
କୋଉ ଗାଁ? କଣ ହେଇଥିଲା, କଣ?
ହଁ, ଆମେ ଶୋଇଥିଲୁ, ହେଲେ ଆମ ଦିଅର ରାଟୁ କରି ଡାକିଲେ, ଭାଉଜ ଭାଉଜ, ମୋତେ ବାନ୍ଧି ଦେଇଛନ୍ତି, ଆସ, କିଏ ହେଲେ ମୋତେ କାଢ଼ବ, କପାଟ କାଢ଼ବ, ଆସ। ରାଟୁ କରଲାରୁ ମୁଇଁ ଶୁଣି ଧାଇଁ ଆସିଲି। ଧାଇଁ ଆସିକିନା ସେ ଆଗ ବାଟର କପାଟ ପାଟରେ ଖଟ ସେଇଟା ଦେଇଥିଲେ, ସେଇଟା ପେଲିକିନା ବାବୁ ପାଖରେ ଗଲି। ଆଉ ତାପରେ ସେ ଗେଡ଼ା ପଡ଼ିଥିଲା, ସେଟା ଗେଡ଼ା ଖୋଲିଲି ଆର୍ ମୋତେ ମୋ ପାଟି ସବୁ ବନ୍ଦ କରିଛନ୍ତି, ମୋତେ ତ ବାନ୍ଧି ଦେଇଛନ୍ତି ଗୋଡ଼ ହାତ ସବୁ କହିଲାରୁ ମୁଇଁ ସେ କବାଟ ଖୋଲିକିନା ତାଙ୍କମାନଙ୍କୁ କାଢ଼ିଲି।
କେତେ ଲୋକ ଆସିଥିଲେ?
ହଇ, ଛଅ ଜଣ ପଶିଥିଲେ ଘରେ। ଆଗରେ ଦୁଇ ଜଣ ପଶିଲେ, ତାପରେ ଆଉ ଦୁଇ ଜଣ, ଆଉ ତାପରେ ଆଉ ଦୁଇ ଜଣ, ଛଅ ଜଣ ପଶିଥିଲେ ଘରେ।
କଣ କିଛି ଦେଖେଇଥିଲେ?
ହୁଁ।
କଣ କିଛି ଦେଖେଇକି ନେଇଥିଲେ?
ହଇ।
ଚାକୁ, ଖଣ୍ଡା, କାଟିକି?
ହଁ, ଚକୁ ଅଛି, ଖଣ୍ଡା ଅଛି, ରଡ଼ ଅଛି, ସବୁ ଅଛି ଘରେ।
କଣ କଣ ନେଇଥିଲେ?
ଘରର ଜିନିଷ।
କଣ ନେଇଥିଲେ ଜାଣିବା ପାଇଁ?
ଘରର ଜିନିଷ ତ ଦେଖିଲି, ସବୁ କିଛି ଘରେ ନାହିଁ। ସବୁ ଫିଙ୍ଗା ଫାପଡ଼ା କରି ସବୁ ନେଇଯାଇଛନ୍ତି। ଗୋଡ଼ରେ ଦୁଇଟା ଯାକ ଗୋଡ଼ରେ ସବୁ ଖୋଲି ଦେଇଛନ୍ତି। ସବୁ ଶାଢ଼ୀ ପଟା ସବୁ ଯାହା ଥିଲା ସବୁ ନେଇଛନ୍ତି, କିଛି ନାହିଁ ଘରେ ଆଉ।
ପଇସା କିଛି ନେଇଛନ୍ତି?
ହୁଁ, ପଇସା ପତ୍ର କିଛି ନାହିଁ ଘରେ।
କେତେ କଣ ନେଇଛନ୍ତି?
ସବୁ ହୋଇ ରଖଲାଟା ବୋଲେ ବିଏରେ କେମିତି କହିହବ ନା, ସବୁ ତ ନେଇଯାଇଛନ୍ତି ପିଲାଟା, ଆଉ ତ ଘରେ କିଛି ନାହିଁ।
ମା, ଆପଣଙ୍କ ନାଁ କଣ?
ପ୍ରଫୁଲ୍ଲ କୁମାର ଜେନା।
କୋଉ ଗାଁ?
କଚନିଆମା।
କଣ ହେଇଛି ଆଉ?
ତ ନଥିଲି, ମୁଁ ଝିଅ ଘରକୁ ଯାଇଥିଲି। କଣ ହେଇଥିଲା, କଣ କିସ ହେଲା, ମୁଁ କିଛି ଜାଣିନଥିଲି। ଶୁଣିଲାରୁ ଆଇଲି।
କଣ ଶୁଣିଲେ?
ସୁନା ବାନା ସବୁ, ପଇସା ପତ୍ର ସବୁ ଚୋରି ହେଲା ବୋଲିକିରି କହିଲାରୁ ଆମେ ଆଇଲୁ।
କିଏ ଆପଣଙ୍କୁ ଜଣେଇଲା, କଣ?
ମୋ ଭାଇ ଜଣାଇଥିଲା ଝିଅକୁ। ଝିଅ ମତେ କହିଲାରୁ ଏଠି ଆଇଲାରୁ ସେଟା ଶୁଣିଲି ମୁଁ।
କଣ କଣ ଚୋରି ହେଇଛି ବୋଲି ଜାଣିଲେ ଆପଣ?
ସବୁ ତ ଚୋରି ହେଇଛି ବୋଲିକି ଶୁଣିଲି। ଆହୁରି ସୁନା ବାନା ପଇସା ପତ୍ର ସବୁ ଥିଲା, ସବୁ ନେଇକି ଯାଇଛନ୍ତି। ପୁଅକୁ ବାନ୍ଧିଥିଲେ, ଆହୁରି ପୁଅକୁ ଗୋଟେ ରୁମରେ ବାନ୍ଧିକି ରଖିଦେଇଥିଲେ। ମୋର ବୋଉ ଆସିକରି କହିଲାରୁ ଏକା ଜାଣିଲି।
କଣ କଣ ଖଣ୍ଡା କାତି?
ଖଣ୍ଡା କାତି ସବୁ ତ ଛାଡ଼ିଛନ୍ତି ସବୁ। କେତେ ଲୋକ ପଶିଥିଲେ, କେତେ ଲୋକ ନାହିଁ, ମୁଇଁ ତ ନଥିଲି, ଜଗଦଲପୁରରେ ଯାଇଥିଲି। ମୁଇଁ ଶୁଣିଲାରୁ ଏକା ଆସିଛି। ଆରେ ଶୁଣିଲାରୁ, ଏଠି ଶୁଣିଲାରୁ ଏକା ମୁଇଁ ଆସିକରି।
ଆପଣ କେବେଠୁ ଯାଇଥିଲେ?
ମୁଇଁ 4-3 ତାରିଖରେ ଯାଇଥିଲି। ଝିଅ ଘରକୁ ଯାଇଥିଲି 3 ତାରିଖରେ। ସେଠି ଏକା ରହିଥିଲି। ଆଇବି ବୋଲଲାରୁ ରହ 2 ଦିନ ବୋଲଲାରୁ ଆଇଲି ନାହିଁ, ସେଟା ପାଇଁ ରହିଯାଇଥିଲି।
କଣ ହେଇଛି, କଣ?
ପ୍ରଥମେ ମୋ ନାଁ କହୁଛି। ମୋ ନାଁ ହେଉଛି ଅମୂଲ୍ୟ କୁମାର ଜେନା।
ଥାନା ଉମରକୋଟ। ରାତି ଦେଖନ୍ତୁ ଘଣ୍ଟେ ଅଧେ, ଘଣ୍ଟେ ଅଧେ ଭିତରେ ମୁଁ ଜଣେ ଶୋଇଥିଲି, ମା ନଥିଲେ, ଜଗଦଲପୁର ଯାଇଥିଲେ। ଆଉ ଫାଷ୍ଟ ଚାରି ଜଣ କବାଟ ଇଏ ଭାଙ୍ଗିକି ମୋତେ ଆଟାକ୍ କଲେ। ତାପରେ ମୁଁ ପାଟି କଲାରୁ ଆଉ 2 ଜଣ ଆଇଲେ, ଟୋଟାଲ ଛଅ ଜଣ। ଛଅ ଜଣ ମୋତେ ମରାପିଟା ବି କଲେ ଆଉ ପାଟି କଲେ, ଭୁସି ଦେବୁ, ହାଣିଦେବୁ, ମାରିଦେବୁ ବୋଲିକିରି ବେକରେ ବି ଛୁରୀ ଲଗେଇଛନ୍ତି। ଆଉ କେସ୍ ନେଇଛନ୍ତି। ସୁନା ମୁଦି 14ଟା, ହାର ଗୋଟେ, ରୂପା ପାଉଁଜି ଆଉ ଭାଣିଜୀର ତିନିଟା ଲକେଟ୍, ମାର କାନ ଫୁଲ, ସେତିକି ଜିନିଷ ଯାଇଛି। ନଗଦ 70 ଲକ୍ଷ।
କଣ ଆଶା କରୁଛନ୍ତି, ମାନେ କିଏ ଆପଣଙ୍କ ସନ୍ଦେହ କାହାକୁ କରୁଛି?
ଦେଖନ୍ତୁ, କାହାକୁ ଏମିତି ତ କହି ହବ ନାହିଁ। ଆଉ ପୋଲିସ ବି ତ ତାଙ୍କର କାମ ତାଙ୍କ କରୁଛନ୍ତି, କେତେ ଦୂର ଦେଖାଯାଉ। ଯାରେ ବୋଲିକି ଏଇ ଟାଇପର କଥା ହଉଥିଲେ ଆଉ ପାଟି କଲେ ମାରିଦେବୁ। ଆଉ ସେମିତି ଇଏ ହେଲାରୁ ଦୁଇ ତିନି ଥର ଇଏ କଲି, ହେଲେ ବି ତାଙ୍କେ ଆରେ ଯାରେ ବୋଲିକିରି କଥାବାର୍ତ୍ତା ହଉଥିଲେ। କାନର ବି ମତେ କାନର ଇଏ ଝିକା ଝିକ କରି ନେଇ ଯାଇଛନ୍ତି। ଗୋଟେ କାନର ଅଛି, ଗୋଟେ କାନର ଜବରଦସ୍ତି ଝିକିରି ନେଇଛନ୍ତି।
ତାପରେ ଆପଣ କଣ କଲେ?
ତାପରେ ମତେ ବାନ୍ଧିକିରି ଗୋଟେ ରୁମରେ ଭର୍ତ୍ତି କରିଦେଲେ। ତାପରେ ଆମେ ଗଲା ପରେ ଅଧଘଣ୍ଟା ପରେ ଯାଇକିରି ତୁଇ ପାଟି କରିବୁ କି ତୁଇ ଇଏ କରିକିରି କାହାକୁ ଉଠେଇବୁ କି ଯୋଉଟା ବି ତ ବାନ୍ଧିଛନ୍ତି। ମତେ ମିନିମମ୍ 30ରୁ 40 ମିନିଟ୍ ଲାଗିଛି। ମାନେ ମୁହଁ ଫୁହ ହାତ ଗୋଡ଼ ସବୁ ବାନ୍ଧି ଦେଇଛନ୍ତି, ରୁମରେ ଇଏ ଭର୍ତ୍ତି କରିଦେଲେ, ସାମ୍ନା ପଟରୁ ଗେଡ଼ା ମାରିଦେଲେ। ଆଉ କେତେବେଳେ ଗଲେ ମୁଁ ସେଇଟା ଜାଣିନି। ତାପରେ ମୁଁ ଟ୍ରାଏ କରିକି ନିଜେ ଇଏ କରିକିରି ତାପରେ ହାତ ଗୋଡ଼ ବାହାର କରିକିରି ତାପରେ ଭାଇ ଭାଉଜମାନଙ୍କୁ ଡାକିକିରି ସବୁ ମତେ ଇଏ କଲେ ପଛେ।
ଏ ବିଷୟରେ କୋଉଠି ଖବର ଇନଫର୍ମେସନ ଦେଇଥିଲେ?
ଇନଫର୍ମେସନ ଆମେ ଇଏ ହେଇକିରି ତାପରେ ଥାନାକୁ ଗଲୁ। ତାପରେ 112କୁ କଲ୍ କରାହେଇଥିଲା। ତାପରେ ସକାଳେ ଟିମ୍ ଆସିକିରି ଇଏ କଲେ ଆଉ।
ଉମରକୋଟରୁ ସନ୍ତୋଷ ଦଳିଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.